ପୃଥ୍ବୀ ଶ ଦେଲେ କି ଧୋକ୍କା? 4 ମାସରେ ଭାଙ୍ଗିଗଲା ନିର୍ବନ୍ଧ। କାହିଁକି ଏମିତି ପୋଷ୍ଟ କଲେ ଭାବି ପତ୍ନୀ? ଭାରତୀୟ କ୍ରିକେଟର ପୃଥ୍ବୀ ଶ କ୍ରିକେଟ ପଡ଼ିଆରେ ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ଯେତିକି ଚର୍ଚ୍ଚାରେ ରୁହନ୍ତି, ନିଜର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ସେତିକି ବିବାଦ ଘେରରେ ରୁହନ୍ତି। ଏବେ ପୃଥ୍ୱୀ ଏବଂ ତାଙ୍କ ବାନ୍ଧବୀ ତଥା ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଆକୃତି ଅଗ୍ରୱାଲଙ୍କ ପ୍ରେମ କାହାଣୀ ଏବେ ଅଭାବନୀୟ ମୋଡ଼ରେ ପହଞ୍ଚିଛି। ଯେଉଁଠି କିଛି ଦିନ ତଳେ ପ୍ରେମର ଶବ୍ଦ ଶୁଣାଯାଉଥିଲା, ସେଠାରେ ଏବେ ଅବିଶ୍ୱାସ ଏବଂ ଧୋକାର କଳା ବାଦଲ ଘେରିଯାଇଛି। ଆକୃତିଙ୍କର କିଛି ଇନଷ୍ଟାଗ୍ରାମ ଷ୍ଟୋରି ଏବେ ଇଣ୍ଟରନେଟରେ ଝଡ଼ ସୃଷ୍ଟି କରିଛି। ନିକଟରେ ସେ ଏକ ପୋଷ୍ଟରେ ଲେଖିଥିଲେ, "ମୋତେ ଅନେକ ଥର ଧୋକା ମିଳିଛି, କିନ୍ତୁ ମୁଁ କେବେ କିଛି କହିନଥିଲି।" ଏତିକିରେ କଥା ସରିନଥିଲା। ଜୁଲାଇ 5ରେ ସେ ଏକ ସେଲ୍ଫି ସହ ଲେଖିଥିଲେ ଯେ ସେ ସବୁବେଳେ ମିଛ କହିବେ। ଯଦିଓ ସେ କାହାର ନାଁ ନେଇନାହାନ୍ତି, କିନ୍ତୁ ସୋସିଆଲ ମିଡିଆ ୟୁଜର୍ସମାନେ ଏହାକୁ ପୃଥ୍ୱୀ ଶଙ୍କ ଉଦ୍ଦେଶ୍ୟରେ କୁହାଯାଉଥିବା ସ୍ପଷ୍ଟ ଭାବେ ବୁଝିପାରିଛନ୍ତି। ଉଭୟ ପରସ୍ପରକୁ ଇନଷ୍ଟାଗ୍ରାମରେ ଅନଫଲୋ କରିବା ସହିତ ଏହି ସନ୍ଦେହ ଆହୁରି ଗାଢ଼ ହେଉଛି। ଆକୃତି ନିଜର କଷ୍ଟ ପ୍ରକାଶ କରି ଆହୁରି ଏକ ଭୟଙ୍କର କଥା ଲେଖିଛନ୍ତି। ସେ କହିଛନ୍ତି, ସୋସିଆଲ ମିଡିଆରେ ତାଙ୍କ ବିଷୟରେ ଯାହା ବି ଦେଖାଯାଉଛି ସେ ସବୁ ସତ। ହଁ, ପ୍ରତିଟି ଗୁଜବ ବି ସତ। ଏହି ବାକ୍ୟଟି ସୂଚାଉଛି ଯେ ପୃଥ୍ୱୀଙ୍କୁ ନେଇ ଚାଲିଥିବା ବିଭିନ୍ନ ଚର୍ଚ୍ଚା ଏବଂ ତାଙ୍କ ଚରିତ୍ରକୁ ନେଇ ଉଠୁଥିବା ପ୍ରଶ୍ନବାଚୀରେ କିଛି ନା କିଛି ସତ୍ୟତା ରହିଛି। ଜଣେ ସଫଳ କ୍ରିକେଟରଙ୍କ ଜୀବନରେ ଏଭଳି ପରିସ୍ଥିତି ତାଙ୍କ ପ୍ରଶଂସକଙ୍କୁ ମଧ୍ୟ ସ୍ତବ୍ଧ କରିଦେଇଛି। ଏହି ଖବର ସେତେବେଳେ ଅଧିକ ଦୁଃଖଦାୟକ ଲାଗିଥିଲା, ଯେତେବେଳେ ଆମେ ସେମାନଙ୍କୁ ଅତୀତକୁ ଦେଖିବା। ମାର୍ଚ୍ଚ 2026ରେ ପୃଥ୍ୱୀ ଏବଂ ଆକୃତି ନିଜର ନିର୍ବନ୍ଧ ବିଷୟରେ ଘୋଷଣା କରିଥିଲେ। ପୃଥ୍ୱୀ ଲେଖିଥିଲେ, "ପଡ଼ିଆରେ ଛକା ମାରିବାଠାରୁ ଆରମ୍ଭ କରି ଜୀବନ ସାରା ସାଥୀ ହେବା ପର୍ଯ୍ୟନ୍ତ ସେ ମୋର ପରଫେକ୍ଟ ଇନିଂସ।" ମେ ମାସରେ ଆକୃତିଙ୍କ ଜନ୍ମଦିନରେ ମଧ୍ୟ ପୃଥ୍ୱୀ ବହୁତ ରୋମାଣ୍ଟିକ ପୋଷ୍ଟ କରିଥିଲେ। କିନ୍ତୁ ମାତ୍ର କିଛି ମାସ ମଧ୍ୟରେ ଏହି ପରଫେକ୍ଟ ଇନିଂସ କିଭଳି ବିପର୍ଯ୍ୟୟର ସମ୍ମୁଖୀନ ହେଲା, ତାହା ଏବେ ବଡ଼ ପ୍ରଶ୍ନ। ଲକ୍ଷ୍ନୌରେ ଜନ୍ମିତ ଆକୃତି ଜଣେ ପ୍ରତିଭାଶାଳୀ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର। ଇନଷ୍ଟାଗ୍ରାମରେ ତାଙ୍କର 31 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। କରୋନା କାଳରେ ନିଜର ଡ୍ୟାନ୍ସ ଭିଡିଓ ମାଧ୍ୟମରେ ସେ ଘରେ ଘରେ ପରିଚିତ ହୋଇଥିଲେ। ଏପରିକି ସେ ସନି ଲିଓନିଙ୍କ ସହ ଫିଲ୍ମ ତ୍ରିମୁଖାରେ ମଧ୍ୟ କାମ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପୃଥ୍ୱୀ ଶ ଏହି ଘଟଣାରେ ନୀରବତା ଅବଲମ୍ବନ କରିଛନ୍ତି, କିନ୍ତୁ ଆକୃତିଙ୍କ ସ୍ପଷ୍ଟୋକ୍ତି ଏବଂ ବଢୁଥିବା ଦୂରତା ସୂଚାଉଛି ଯେ ଏହି ପ୍ରେମ କାହାଣୀର ଅନ୍ତ ଘଟିସାରିଛି। ଗ୍ଲାମର ଏବଂ କ୍ରିକେଟ ଦୁନିଆର ଏହି ଚର୍ଚ୍ଚିତ ଯୋଡ଼ି ଏବେ ବିଚ୍ଛେଦର ଦ୍ୱାରରେ ଠିଆ ହୋଇଛନ୍ତି। Bureau report, Kanak digital.